ସ୍ୱାଇଁ ବାବୁ, ଏତେ ଗପ ତ ଗପୁଛ, କହିଲ ଚାଷ ବାସ ତମେ କେବେ କରିବେ ନା?
ଚାଷ ଗାଁରେ ଆମେ ସବୁ ଚାଷ କରୁନଥିଲୁ?
କରୁଥିଲ?
ଆଉ ଚାଷ ଆଉ ମାନେ ମୁଁ କହିଲେ ତୁ ଏଇନା କହିବୁ ପୁଣି ଫୁଟାଣିଆ ଗପ ଗପିଲୁ।
ତମେ କରୁଥିଲ? ମୁଁ ସେଇ କହିଲି, ଫୁଟାଣି ତ ସବୁବେଳେ ମାରୁଛ।
ଆମର ଆଗେ ବାଦାମ ଫାଦାମ ହୁଏ। ହେଲା, ବାଦାମ ଫାଦାମ ହୁଏ, ତୁ ଜାଣୁ ଆମର ଆଗରେ ଗାଁରେ ବାଦାମ ଫାଦାମ ହୁଏ। ମୁଁ ଯେତେବେଳେ ଗାଁରେ ଥିଲି, ବାଦାମ ବାପା ଥିଲା ବେଳେ ମାନେ ଦିନେ ଦିନେ, ମୁଁ ସବୁଦିନ କହୁନି, ଦିନେ ଦିନେ ମାନେ ହଳ ଯିଏ ସବୁ ଆସନ୍ତି, ହଳ କରନ୍ତି, ବାଦାମ ପଛରେ ପକେଇ ପକେଇ ଯାଆନ୍ତୁ। ଆମେ ସବୁ ପଛରେ। ଦିନେ ଆସିଲାନି ହଳୁଆ। ହେଲା, ମୁଁ କହିଲି ହଳୁଆ ଆସିଲାନି ଆମେ ବାଦାମ ପକେଇବୁନୁ। ପକେଇଲୁ ଆଉ ହଳୁଆ ଆଇଲାନି, ଆମେ ବାଦାମ ପକେଇବୁନୁ, ଛାଡ଼ିଦେବୁ। ପକେଇଲି ହଳ, ଧଇଲି, ଜୋତିଲି ମୁଁ। ବାପା କହିଲେ ତୁ ପାରିବୁ?
ଜୋତିଲ?
ହଁ, ହଳ ଜୋତିଲି ମୁଁ। ବାପା କହିଲେ ତୁ ପାରିବୁ? ପାରିବିନି। କଣ ଏମିତି ଗୋଟେ ବଡ କାମଟା ମୁଁ ପାରିବିନି? ଧଇଲି ଆଉ ହଳ ଆଉ ପକେଇ ଚାଲି, ପକେଇ ଚାଲି, ସବୁ ଆବା ଗାବା ମତେ ଦେଖି ସବୁ ଆବା ଗାବା। ମାନେ ଆମର 3 ଗୁଣ୍ଠୁ ଭଳିଆ ବାଦାମ ପଡେ। ସେଦିନ ମାନେ 12 ଗୁଣ୍ଠରୁ ଅଧିକା ମୁଁ ହଳ ଜୋତିକିରି ଏକଲା କରିଦେଲି।
ଏକଲା?
ସମସ୍ତେ ମୁଣ୍ଡରେ ହାତ ଦେଲେ, ବଳଦ ବି ଲାଷ୍ଟକୁ କେଁ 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 ହେଲା, ଛାଡି ଦିଅ, ଛାଡି ଦିଅ ମତେ।
ମୁଁ ଭାବିଲି ଏଇଟା ତ କମ ସେ କମ ସତ କହିବ, ଫୁଟାଣି ମାରିବନି।
ସତ। ଏଇଟା ସତ ବା।
ଏତେ ଫୁଟାଣିଆ ଲୋକ,
କହିଲେ ତମେ ବାହାର ଲୋକ, ତମେ ବିଶ୍ୱାସ କରିବ ନା, କହିଲେ କଣ ହବ?
ମୁଁ ଭାବିଲି ଏଇଟା ତ କମ ସେ କମ ସତ କହିବେ, ଫୁଟାଣି ମାରିବେନି।